ବିଡି ୟୁଥ କ୍ଲବ ଦ୍ୱାରା କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ବୁଦାଖୁଣ୍ଟା ଦୁର୍ଗାପୁରଠାରେ ଆଜି ଦେବଗିରି କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଖେଳକୁ ବଡ଼ପୋଖରୀ ପଞ୍ଚାୟତର ସରପଞ୍ଚ ବସନ୍ତ କୁମାର ଦାସ, ପୂର୍ବତନ ସରପଞ୍ଚ ସମିତି ସଭ୍ୟ ପ୍ରଭାକର ସାହୁ ଶୁଭ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ବର୍ଷ ପରି ଏଥର ମଧ୍ୟ ଏହି ଖେଳ ଅନୁଷ୍ଠିତ ହେବ। ଟୁର୍ନାମେଣ୍ଟ 3 ଦିନ ଧରି ଅନୁଷ୍ଠିତ ହେବ। ଟୁର୍ନାମେଣ୍ଟରେ ମୋଟ 8ଟି ଟିମ୍କୁ ନେଇ ଅନୁଷ୍ଠିତ ହେବ। ଏମ୍ସିସି ବାଲେଶ୍ୱର, ବେଣ୍ଡର ସ୍ପ୍ରାଇଟ୍ ସୋର, ଇଟମାଣ୍ଡି ଆଗରପଡ଼ା, ମିସାଇନ୍ ମିଟ୍ ବାଲେଶ୍ୱର, ରେଣ୍ଡମ ଆଲ୍ ଷ୍ଟାର ବାଗୁଡ଼ି, ସେନାପତି ବେତଡ଼ାକୁ ନେଇ ଏହି ଖେଳ ଅନୁଷ୍ଠିତ ହେବ। ଆସନ୍ତା ଜାନୁଆରୀ 28 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି କ୍ଲବର ସଭାପତି ସମ୍ପାଦକ ପ୍ରକାଶ କରିଛନ୍ତି। କ୍ଲବର ସମସ୍ତ କର୍ମକର୍ତ୍ତାଙ୍କ ମଧ୍ୟରେ ବେଶ୍ ଉତ୍ସାହିତ ଦେଖିବାକୁ ମିଳିଥିଲା। ଏହି ଖେଳକୁ ଦେଖିବା ପାଇଁ ବହୁ ଦର୍ଶକ ମଧ୍ୟ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଔପଦାରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଏଇଟା ଆମ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି।
ଦ୍ୱିତୀୟ ଓଭର ଜାରି ରଖିବେ ବୋଲର।
ଆଉ କିଏ କିଏ ଏଠି ଉପସ୍ଥିତ ଥିଲା ଆମର ସରପଞ୍ଚ ବାବୁ କିଏ ସବୁ?
ଆମର
ଜେଲୋ ବ୍ୟକ୍ତିଗତ ପ୍ରଥମ ଓଭର।
ଏବଂ ଆମର
ସୁନ୍ଦର ଡିଫେନ୍ସ, କୌଣସି ରନ୍ ନାହିଁ।
ଯିଏକି କୁମାର ବେହେରା, ସିଏ ମଧ୍ୟ ଯୋଗଦାନ ଦେଇଥିଲେ। ସମସ୍ତ ଆମ ଗ୍ରାମର ସମସ୍ତ ଭାଇମାନେ ଏଠାରେ ଯୋଗଦାନ ଦେଇ ଏଇ ଟୁର୍ଣ୍ଣାମେଣ୍ଟକୁ ସକ୍ସେସ୍ କରାଉଛନ୍ତି। ଆଶା ରଖିବି କି ସବୁ ବର୍ଷ ମଧ୍ୟ ଏମିତି ସମସ୍ତଙ୍କ ହାତରେ ରହୁ। ସବୁଠୁ ବିଶେଷ ଧନ୍ୟବାଦ ଦେବି ଏଇ ବିଡି କ୍ଲବ ଯୁବ ସଂଘ, ଯେଉଁମାନେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଛନ୍ତି।
ପରିଚୟଟା ଦିଅନ୍ତୁ।
ଆଜ୍ଞା, ତପନ କୁମାର ବେହେରା।
ହଁ, ଘର?
ଦୁର୍ଗାପୁର।
ଏଇ ଯେଉଁ ଟୁର୍ନାମେଣ୍ଟ ଅନୁଷ୍ଠିତ କେତେ ବର୍ଷ ହେଇ ଆସୁଛି?
ଆଜ୍ଞା, ଏଇଟାକୁ ଆମର ଚତୁର୍ଥ ବର୍ଷ ଚାଲିଛି।
ଚତୁର୍ଥ ବର୍ଷ। ଏଇ ଯେଉଁ ଟିମ୍ ଆରମ୍ଭ ହେଉଛି, ଏ କ୍ଲବ ନାଁ କ'ଣ?
ଆଜ୍ଞା। ବିଡି ୟୁଥ୍ କ୍ଲବ।
ହଁ, ଏ ଯେଉଁ ଟିମ୍ରେ ଯେଉଁ ଆସନ୍ତି, କୋଉଠୁ କୋଉଠୁ ସବୁ ଆସନ୍ତି?
ଆଜ୍ଞା, ଆମର ବାଲେଶ୍ୱର ଅଛି, ମୟୂରଭଞ୍ଜ ଅଛି, ଆପଣ କେନ୍ଦ୍ରାପଡ଼ା ଅଛି, 8ଟା ଟିମ୍ ଅଛି ଏମିତି।
କେତେ ଦିନ ଚାଲୁ ରହିବ?
ଏଇଟା 3 ଦିନ ଧରି। ଆଗରୁ ତ ପ୍ରତ୍ୟେକ ବର୍ଷ 4 ବର୍ଷ ଯେହେତୁ ଏ ବର୍ଷ କୋଭିଡ ପାଇଁ 3 ବର୍ଷ ଆମର କରାଯାଇଛି, 3 ଦିନ କରାହେଇଛି।
ହ୍ୱାଇଟ୍ ବଲ୍। ଯିଏକି ଲେଫ୍ଟ ହ୍ୟାଣ୍ଡ ବୋଲର। ଯେହେତୁ ଆମେ ଜାଣିଛେ ଏକ
ହଁ।